ଆପଣମାନଙ୍କୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଘର ଯଦି ମିଳିନାହିଁ, ତାହେଲେ ଆପଣମାନେ କିପରି ଭାବରେ ନିଜ ମୋବାଇଲରେ ଆବେଦନ କରିପାରିବେ? ଚାଲନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ଏହି ଭିଡ଼ିଓକୁ ଦେଖିବା ଆଗରୁ ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନଥିଲେ ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରିବାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ପ୍ରଥମେ ନିଜ ମୋବାଇଲ ଗୁଗୁଲରେ ସର୍ଚ୍ଚ କରନ୍ତୁ ଜନଶୁଣାଣି ପୋର୍ଟାଲ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠାରେ ଲେଖା ହେଇଛି ଜନଶୁଣାଣି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଅଫିସିଆଲ ୱେବସାଇଟ୍ଟି ଓପନ୍ ହୋଇଯାଉଛି। ଦେଖନ୍ତୁ, ଏଠାରେ ଲେଖା ହେଇଛି ଅଭିଯୋଗ ପଞ୍ଜୀକରଣ କରନ୍ତୁ, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ସ୍ଲିପ୍ ଲଗ୍ଇନ୍, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଏଠାରେ ନିଜର ମୋବାଇଲ ନମ୍ବର ପଞ୍ଜୀକରଣ କରନ୍ତୁ। ଏଠାରେ ଆପଣ ନିଜର ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ। ଦେଇସାରିଲା ପରେ OTP ପଠାନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଥିବ। ସେ OTP ଦେଇସାରିଲା ପରେ ଯାଞ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ଯାଞ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅଭିଯୋଗର ଫର୍ମଟି ଆସିଯାଇଛି। ଏଠାରେ ଆପଣ ନିଜର ନାମକୁ ଦେଇଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଜିଲ୍ଲା। ଏଠାରେ ଆପଣ ନିଜର ଜିଲ୍ଲାର ନାମଟିକୁ ସିଲେକ୍ଟ କରିଦିଅନ୍ତୁ। ଏଠାରେ ନିଜର ବ୍ଲକକୁ ସିଲେକ୍ଟ କରିଦିଅନ୍ତୁ ଏବଂ ଏଠାରେ ଲେଖା ହେଇଛି ଗ୍ରାମ ପଞ୍ଚାୟତ। ଏଠାରେ ଆପଣ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଗ୍ରାମ। ଏଠାରେ ଆପଣ ନିଜର ଗ୍ରାମକୁ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଠିକଣା। ଏଠାରେ ଆପଣଙ୍କର ଭିଲେଜ ଏବଂ ପୋଷ୍ଟ ଅଫିସକୁ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠାରେ ଆପଣ ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଭିନ୍ନକ୍ଷମ। ଆପଣ ଯଦି ଭିନ୍ନକ୍ଷମ ହୋଇଥାନ୍ତି, ତାହେଲେ କି ପ୍ରକାର ଭିନ୍ନକ୍ଷମ ହୋଇଛନ୍ତି ସେଟାକୁ ସିଲେକ୍ଟ କରିଦିଅନ୍ତୁ। ଆପଣ ଯଦି ଜଣେ ଭିନ୍ନକ୍ଷମ ନୁହନ୍ତି, ତାହେଲେ ନନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ପରବର୍ତ୍ତୀ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣ ଲେଖନ୍ତୁ ଆପ୍ଲିକେସନ୍ ଫର୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ଏଠାରେ ଯେଉଁ ଲେଖା ହେଇଛି ଅପଲୋଡ଼ ଡକୁମେଣ୍ଟ, ଏଠାରେ ଆପଣ ନିଜର ଘରର ଫଟୋକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆସିଯାଇଛି ଆପଣ କାହା ପାଖରେ ଅଭିଯୋଗ କରିବେ। ଆପଣ ଏଇ କଲେକ୍ଟର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆସିଯାଇଛି ୟେସ୍ ପୋଷ୍ଟ this, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ହୋଇଯିବ। ଏହିପରି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅଭିଯୋଗ କରିପାରିବେ। ଏହା ଥିଲା ଆମର ସମ୍ପୂର୍ଣ୍ଣ ଅପଡ଼େଟ୍। ଏହି ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।